ଆଜି ରାଜଭବନରେ କୁଳପତି ସମ୍ମିଳନୀ। ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟର ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଯୋଗଦେବେ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସଚିବ। ରାୟଗଡ଼ା ଜିଲ୍ଲାରେ ପିଲାଚୋର ଆତଙ୍କ। 5ରୁ 6 ସନ୍ଦିଗ୍ଧଙ୍କୁ ଧରି ନିସ୍ତୁକ ମାଡ଼ ମାରି ପୋଲିସର ଜିମା ଦେଲେ ଲୋକେ। ରାଜ୍ୟ ବାହାରର କିଛି ବ୍ୟକ୍ତି ପିଲା ଚୋରି କରୁଥିବା ଅଭିଯୋଗ। ବନ୍ଦୀ ଜୀବନ ବିତାଉଥିବା ମା ସହ ଛୁଆ ଜେଲ୍ରେ ରହିବା ଘଟଣା। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଜେଲ୍ ବିଭାଗ ଡିଜିଙ୍କୁ ଜବାବ ମାଗିଲେ ଏନ୍ଏଚ୍ଆର୍ସି। 6 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଠିକ୍ ଅମଳ ବେଳକୁ ଦାଉ ସାଧିଲା କାଳବୈଶାଖୀ। ପାଣିରେ ଭାସୁଛି ପାଚିଲା ଧାନ କେଣ୍ଡା। ଶହ ଶହ ଏକର ଜମିର ଫସଲ ନଷ୍ଟ। ସୁବର୍ଣ୍ଣପୁର ଓ କଳାହାଣ୍ଡି ଜିଲ୍ଲାର ଦେଖିବା ରିପୋର୍ଟ। କାଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏଚ୍ଡି କୁମାରସ୍ୱାମୀ। ଉତ୍ସବରେ ସାମିଲ ହେବେ ସୋନିଆ ଏବଂ ରାହୁଲ। ଏପଟେ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ଛିଣ୍ଡୁନି ଭାଗବଣ୍ଟା। ଏବଂ ଆଇପିଏଲ୍ ମହାସମର। ଆଜି ପ୍ରଥମ ପ୍ଲେ ଅଫ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଓ ଚେନ୍ନାଇ ସୁପର କିଙ୍ଗସ୍। ସନ୍ଧ୍ୟା 7ଟାରେ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।